ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ କୋଟପାଡ଼ ଏନ୍ଏସି। ଜିଲ୍ଲାର ସୀମାନ୍ତ ଏବଂ ଶେଷ ବ୍ଲକ କୋଟପାଡ଼ ଏନ୍ଏସି 1960 ମସିହାରେ ପ୍ରତିଷ୍ଠା ହୋଇଥିଲା। ଲଗାତାର ଭାବେ ଏହି ଏନ୍ଏସି କଂଗ୍ରେସ ଅଧୀନରେ ଥିବାବେଳେ 2008 ମସିହାରୁ ଶାସକ ବିଜେଡି ଅଧୀନକୁ ଆସିଥିଲା। ଆଉ ଚଳିତ ନିର୍ବାଚନରେ ବାଜି ମାରି ଏଠି ଶାସକ ଦଳ ହାଟ୍ରିକ୍ କରିବା ଲକ୍ଷ୍ୟରେ ବିରୋଧୀ କଂଗ୍ରେସ ଜୋରଦାର ପ୍ରଚାର କରୁଥିବା ବେଳେ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରି ନିଜର ପୁରୁଣା ସ୍ଥିତି ଫେରିବା ପ୍ରୟାସରେ ରହିଛି ବିଜେପି। କୋଟପାଡ଼ ଏନ୍ଏସିର 13ଟି ୱାର୍ଡରେ 17ଟି ବୁଥ୍ ଥିବାବେଳେ ମୋଟ ଭୋଟର ଅଛନ୍ତି 12,500। କୋଟପାଡ଼ ଏନ୍ଏସିରେ 13ଟି ୱାର୍ଡ ପାଇଁ 39 ଜଣ କାଉନସିଲର ଏବଂ ଅଧ୍ୟକ୍ଷ ପଦ ପାଇଁ 5 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। କୋଟପାଡ଼ ଏନ୍ଏସିରେ କେମିତି ଚାଲିଛି ପ୍ରଚାର, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ଆମ ସହିତ ଅଧିକ ସୂଚନା ପାଇଁ।
ପଞ୍ଚାୟତ ପ୍ରଚାର ପରେ ପରେ ପୁଣି ଏବେ ପୌର ପ୍ରଚାର ସରଗରମ ଏବଂ ପ୍ରତିଟି ୱାର୍ଡରେ ଦେଖିବେ ବିଭିନ୍ନ ଦଳର ରାଜନେତାମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ଭୋଟ ମାଗୁଛନ୍ତି। ଆଉ କ'ଣ ମୁଦ୍ଦା ନେଇକିନା ଭୋଟ ମାଗୁଛନ୍ତି, ସିଧାସଳଖ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଯିଏ ଚେୟାରମ୍ୟାନ ପ୍ରାର୍ଥୀ ଶାସକ ଦଳର ଏବଂ ଅନ୍ୟ ୱାର୍ଡର ମଧ୍ୟ ପ୍ରତିନିଧିମାନେ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ପୁଣି ଏବେ ପୌର ନିର୍ବାଚନ ପାଇଁ ଆପଣମାନଙ୍କର ଭିଡ଼ଭାଡ଼ ଲାଗିଛି ଏବଂ ପ୍ରତି ୱାର୍ଡରେ ଆପଣଙ୍କର ଗହଳି, କ'ଣ କହି ଲୋକଙ୍କୁ ଭୋଟ ମାଗୁଛନ୍ତି, ଲୋକ କେତେ ଆପଣଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ଲୋକଙ୍କୁ କ'ଣ କହି ଆପଣ ଭୋଟ ମାଗୁଛନ୍ତି, ଲକ୍ଷ୍ୟ କ'ଣ ରଖିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ସରକାର ସାରା ଓଡ଼ିଶାରେ ଗତ 20 ବର୍ଷ ହେଲା ଏଇଠି ଶାସନ କରି ଆସିଛି ଏବଂ ଲୋକଙ୍କର ସେବା କରିକି ଆସିଛନ୍ତି। ତ ଲୋକଙ୍କୁ ନିଶ୍ଚିତ ଭାବରେ ଯେହେତୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ସେ ଟଙ୍କାକିଆ ଚାଉଳ କଥା ହଉ, ଗରିବ ଲୋକଙ୍କୁ ପେନ୍ସନ୍ କଥା ହଉ, ଆବାସ ଯୋଜନା ହଉ, ଏସବୁ ସୁରୁଖୁରୁରେ ହେଇପାରିଛି, ଯାହାକି ଲୋକ ବନ୍ଧ ଭାବରେ ଆଜି ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିଛନ୍ତି। ଆପଣମାନେ ଜାଣିପାରୁଥିବେ, ଗତ ପଞ୍ଚାୟତ ନିର୍ବାଚନରେ ଆପଣ 30କୁ 30 ଜିଲ୍ଲାରେ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଠନ କରିପାରିଛୁ।
ମୂଳ ସମସ୍ୟା କ'ଣ ଯାହା ଆପଣ ନେଇକିନା ଲୋକଙ୍କ ପାଖକୁ ଯିବେ ଏବଂ ମୁଁ ଏଇ ସମସ୍ୟାର ସମାଧାନ କରିବି ବୋଲି କହିବେ?
ଦେଖନ୍ତୁ, ମୁଁ ଯେହେତୁ କୋଟପାଡ଼ ମାଟିରେ ମୋର ଜନ୍ମ, ମୁଁ ଯେହେତୁ ଏଠି ଐତିହାସିକ କିମ୍ବଦନ୍ତୀ କହିଲେ ଦମୟନ୍ତୀ ସାଗର ସମସ୍ତଙ୍କର ଗୋଟେ ସ୍ୱାଭିମାନ, କୋଟପାଡ଼ବାସୀଙ୍କର, କୋଟପାଡ଼ ସହରବାସୀଙ୍କର, ତାର ସୌନ୍ଦର୍ଯ୍ୟକରଣ ପାଇଁ ସବୁବେଳେ ଲଗାତାର ଆମେ ପ୍ରୟାସ କରି ଆସିଛୁ। ବିଗତ ଦିନରେ ମନ୍ତ୍ରୀଙ୍କ ସହିତ ଯାଇକି ଆମେ କଥାବାର୍ତ୍ତା କରିଥିଲୁ, ସାଂସଦଙ୍କ ସହିତ ବି କଥାବାର୍ତ୍ତା କରିଥିଲୁ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ସହିତ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ଆମେ ଉପସ୍ଥାପନ କରିଥିଲୁ, ଯାହାକି କୋଟପାଡ଼ ସମସ୍ତଙ୍କର ସ୍ୱାଭିମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ। ଦ୍ୱିତୀୟ କଥା, କୋଟପାଡ଼ ଶିକ୍ଷାର ବ୍ୟବସ୍ଥା, ଯାହାକି କଲେଜର ଗୋଟେ ଜମି ଜମା ସମ୍ବନ୍ଧୀୟ କିଛି ସମସ୍ୟା ରହିଛି, ତାକୁ ନେଇକି ବି ଆମେ ଉପସ୍ଥାପନା କରିଥିଲୁ।
ଗତ ଦିନରେ ଯେଉଁଭଳି ସମସ୍ୟା ଥିଲା, ଦମୟନ୍ତୀ ସାଗର ଏଇ ଅଞ୍ଚଳର ଗୋଟେ ଐତିହାସିକ ସାଗର ଏବଂ ତାକୁ ନେଇ ଲୋକ ଅସନ୍ତୋଷ ପ୍ରକାଶ କରୁଥିଲେ, ତାକୁ ମଧ୍ୟ ସାମ୍ନାକୁ ଆଣିବେ, ସମସ୍ୟାର ସମାଧାନ କରିବେ। ମ୍ୟାଡ଼ାମ, ଆପଣ ୱାର୍ଡ ମେମ୍ବର ହିସାବରେ ଅଛନ୍ତି, ବର୍ତ୍ତମାନ କାଉନସିଲର ପ୍ରାର୍ଥୀ ପାଇଁ ଅଛନ୍ତି, କ'ଣ କହି ଲୋକଙ୍କୁ ଭୋଟ ମାଗିବେ? ମହିଳା ହିସାବରେ ମଧ୍ୟ ସବୁବେଳେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି, ତ ଆପଣଙ୍କର ମୁଦ୍ଦା କ'ଣ ରହିବ? ଲୋକଙ୍କୁ ଯେତେବେଳେ ମା ଭଉଣୀଙ୍କୁ ଭୋଟ ମାଗୁଛନ୍ତି କ'ଣ କହିବେ ଆଉ କେତେ ସମର୍ଥନ ଆପଣ ଭାବୁଛନ୍ତି ପାଇବେ ବୋଲି?
ଲୋକଙ୍କ ଉପରେ ତ ଏବେ ଶଙ୍ଖ ଚିହ୍ନ ବିଷୟରେ ସବୁ ଜାଣି ସାରିଲେଣି, ଆମ ନବୀନ ସରକାର ଚାଲିଛି ବୋଲିକି ଆମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନେଇକି ନବୀନ ସରକାର ନେଇକି ସବୁ ଯୋଗାଉଛନ୍ତି ଆଉ ତାଙ୍କ ଥ୍ରୁରୁ ଆମେ ସବୁ ସୁବିଧା ପାଇପାରୁଛୁ। ଆଉ ମୋତେ କାଉନସିଲର ଭାବେ ସମସ୍ତେ ବି ନେଇକି ଗ୍ରହଣ କରୁଛନ୍ତି ଆଉ ସେଇଟା ତ ଆଗକୁ ଦେଖାଯିବ, ଚାଲିଛି ଏଇଟା। ଆଉ ଏବେ ନେଇକି ଆମର ଯେତିକି ମା ଭଉଣୀମାନେ ଅଛନ୍ତି ମୋ ସହିତ ନେଇକି ସାଙ୍ଗରେ ଅଛନ୍ତି, ମୁଁ ଆଗକୁ ଆଶା କରୁଛି ଯେ ଏଇଠି।
ସାର୍, ସଂଗଠନ କଥା ଯଦି କହିବେ, ଆପଣଙ୍କର ଏଇଠି ଶାସକ ଦଳ ସବୁବେଳେ ଗୋଟେ ସଂଘର୍ଷ କୁହାଯାଏ କଂଗ୍ରେସର ଗଡ଼, ତା ଭିତରେ ମଧ୍ୟ ଆପଣ ଲଗାତାର ଭାବରେ ଜେଡପି ପଞ୍ଚାୟତ ନିର୍ବାଚନରେ ଭଲ ସଫଳତା ପାଇଛନ୍ତି, ତ ଏଠି ବିରୋଧୀକୁ ଆପଣ କେମିତି ଦେଖିବେ? ଅନ୍ୟ ଯୋଉ ଦୁଇଟି ବିରୋଧୀ ଅଛନ୍ତି, କଂଗ୍ରେସ ଅଛି, ବିଜେପି ଅଛନ୍ତି, ସେଇ ତାକୁ ସାମ୍ନା କରିବାକୁ ଆପଣମାନଙ୍କର ଦଳୀୟ କର୍ମକର୍ତ୍ତାଙ୍କର କେତେ ଅବଦାନ ରହିବ, ତାଙ୍କୁ କେମିତି ମାତ ଦେବେ ଆପଣ?
ଆମେ ଯେଉଁ ରଣନୀତି କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ଅଛି ପୁରା ଓଡ଼ିଶାରେ, ଆପଣ ଜାଣିଥିବେ ଏଇ ପଞ୍ଚାୟତ ନିର୍ବାଚନରେ ଏ କୋଟପାଡ଼ ବ୍ଲକରେ ପୁରା ଆମେ କଂଗ୍ରେସ ଆଉ ବିଜେପିକୁ ପୁରା ମାତ ଦେଇକରି ଆମର ବ୍ଲକ ଚେୟାରମ୍ୟାନ୍ ଏବଂ ଜୋନ୍ 1 ଜୋନ୍ 2ଟା ଜିତିକିରି ଜିତିଛୁ। ତା ବାଦେ ଆମେ ଯେଉଁ ଏବେ ଆମର ଯେଉଁ ସଂଗଠନ ବିଷୟ ଆପଣ କହୁଛନ୍ତି, ଆମର ତୁଳମୂଳ ଭିତରେ ଲୋକମାନଙ୍କ ସାଙ୍ଗରେ ଜଡ଼ିତ ହେଇକରି ସଂଗଠନ ହେଇଛି।
କୋଟପାଡ଼ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ଚେୟାରମ୍ୟାନ ପଦ ପାଇଁ ଯଦି କହିବା 5 ଜଣ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଯେଉଁ 3 ଜଣ ପ୍ରମୁଖ ଚେହେରା ଆସୁଛି ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳର। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ଚେୟାରମ୍ୟାନ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଶଙ୍କର ରାୟ। ସାର୍, କ'ଣ କହିବେ, ପ୍ରଚାର ମଇଦାନରେ ଆପଣମାନେ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ କେତେ ଆପଣଙ୍କୁ ଗ୍ରହଣ କରୁଛନ୍ତି, ଆଉ ଦୀର୍ଘ ଦିନ ଧରି ଆପଣଙ୍କର ରାଜନୀତି ଅଭିଜ୍ଞତା ଅଛି, କିନ୍ତୁ ଆପଣ କୋଉ ମୁଦ୍ଦା ନେଇକିନା ପୁଣି ଏବେ ଲୋକଙ୍କ ପାଖକୁ ଯାଉଛନ୍ତି?
ଏଇ ପୌର ନିର୍ବାଚନ ହେଲା ଲୋକାଲ ମୁଦ୍ଦା ନେଇକରି ନିର୍ବାଚନ ହୁଏ। ମୁଁ ଗୋଟେ କଥା କହିବା ଚାହୁଁଛି, ମୁଁ 4 ଥର ଇଲେକ୍ଟ ହେଇଛି, ଗୋଟେ ଥର ଚେୟାରମ୍ୟାନ୍, 2 ଥର ଭାଇସ୍ ଚେୟାରମ୍ୟାନ୍ ଏବଂ ଗୋଟେ ଥର କାଉନସିଲର। ମୁଁ ଏଇ ଏନ୍ଏସିରେ, କୋଟପାଡ଼ ଏନ୍ଏସିରେ ଲୋକଙ୍କ ସହିତ ସବୁବେଳେ ରହେ। ଏବଂ
ଲୋକଙ୍କ ସାଙ୍ଗରେ ଆପଣ ଅଛନ୍ତି, ଏତେ ଦୂର ରାଜନୈତିକ ଅଭିଜ୍ଞତା ଅଛି, କିନ୍ତୁ କ'ଣ ସମସ୍ୟା ରହିଯାଇଛି ଯେ ପୁଣି ଆପଣ ଯାହା ଗତ ଦିନରେ କରିନାହାନ୍ତି ପୁଣି ଏବେ କରିବେ, ସେ ଜିନିଷ କ'ଣ ନିର୍ଦ୍ଦିଷ୍ଟ ପ୍ରମୁଖ ସମସ୍ୟା କ'ଣ କୋଟପାଡ଼ ଅଞ୍ଚଳ?
ହଁ, ସବୁଠୁ ପ୍ରମୁଖ ସମୀକ୍ଷା ହେଲା ଯେ ଆମର ଯେଉଁ PMA ଘର ଯାକ ବହୁତ ଗୁଡ଼ିଏ ଆସିନାହିଁ, ଯାହାକି ଗଭର୍ଣ୍ଣମେଣ୍ଟ କ'ଣ କହୁଛି ଅଧା ଆସି ଅଧା ନାହିଁ। ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତାଙ୍କର ଗଣ୍ଡଗୋଳ ଲାଗି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅଛି ସେଥିରେ ବହୁତ ଲୋକର ପଇସା ମିଳିନାହିଁ, ବହୁତ ଲୋକ ଘର ଆସିନାହିଁ। ପଟ୍ଟା ସମସ୍ୟା ହେଉଛି ସବୁଠୁ କୋଟପାଡ଼ ଏନ୍ଏସିରେ ବହୁତ ସମସ୍ୟା, କାହିଁକି ଏଇଟା ହେଉଛି କମ୍ପ୍ଲିଟଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ମ୍ୟାଡ଼ାମ, ଆପଣ କୋଉ ୱାର୍ଡର କୋଉ ପଦବୀ ପାଇଁ କଣ୍ଟେଷ୍ଟ କରୁଛନ୍ତି ଆଉ ଲୋକଙ୍କ ପାଖକୁ କ'ଣ ସମସ୍ୟା ନେଇକିରି ଯାଉଛନ୍ତି?
ପ୍ରଥମତଃ ମୁଁ 8 ନମ୍ବର ୱାର୍ଡ଼ରେ ସଲମା ବେଗମ ଛିଡ଼ା ହେଇଛି ପ୍ରଥମ ଥର। ତାପରେ ମୁଁ ଯାହା ଯାହା ଘରେ ଯାଇଛି ସେମାନେ ତ କହୁଛନ୍ତି ଆମର ପାଣି ସୁବିଧା ନାହିଁ, ପ୍ରଥମ ଥର ଆସୁଛି ମାତ୍ର ଆମେ ପିଇ ପାରୁନୁ, ସେଇଟା ଗୋଟେ। ତାପରେ ନାଳି ସମସ୍ୟା ଯେଉଁଟା ଭରି ଯାଉଛି, ସଫା କରୁନାହାନ୍ତି। ଆଉ କହିବାକୁ ଗଲେ କହୁଛନ୍ତି ଆମେ କ'ଣ ତମର ନାଳିକୁ ସଫା କରିବୁ କି ଏବେ? ସେଇ ସବୁ ସମସ୍ୟା ଟିକେ ଅଛି। ଆଉ ଆମେ ତ ସର୍ବଦା ଏମାନଙ୍କର ମାନେ ସୁଖ ଦୁଃଖରେ ରହିକି ଟିକେ କ'ଣ ଭଲ କରିବାକୁ ଚାହୁଁଛୁ। ଆଉ
କୋରାପୁଟ କୋଟପାଡ଼ରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।